ଯାଉଛି। ଆୟାନ ମୁଖାର୍ଜୀଙ୍କ ନେତୃତ୍ୱରେ ଫିଲ୍ମରେ ଆଲିଆ ଭଟ୍ଟ, ରଣବୀର କପୁର, ଅମିତାଭ ବଚ୍ଚନ, ନାଗାର୍ଜୁନ ଏବଂ ମୋହନଲାଲ ଅଭିନୟ କରିଛନ୍ତି।
କ'ଣ କଣ କହୁଛୁ? କଣ କଣ କହୁଛୁ? କଣ
ମୌଳିକ ବ୍ୟତୀତ ସମସ୍ତ ଫିଲ୍ମରେ
ବ୍ୟାଗ ନବୁ? ହଁ, ଆଉ ନେ। ଆଉ କଣ ନବୁନୁ? ମ୍ୟାକ୍ସ, ମ୍ୟାକ୍ସ କାଇଁ? ମ୍ୟାକ୍ସ ହେଇ ଇଆଡ଼େ ଅଛି। ତ ହେଇ ହେଲା, ମନ ଖୁସି ତ? ମନ ଖୁସି ହେଲା। ମ୍ୟାକ୍ସ। ଚାଲ ତପନ, ଚାଲ। ମୋ ଚପଲଟା କାହିଁରେ? 100 ଟଙ୍କିଆ ଚପଲ ବଢ଼ିଆ କାମ ଦବ। ସୀମା, ସୀମା।
250 ଟଙ୍କା କହିଥିଲେ ବି ଦେଇଛନ୍ତି 100 ଟଙ୍କା।
250 ଟଙ୍କା, ଅଢ଼େଇ କହୁଛନ୍ତି, 250 ଟଙ୍କା କହିଦେଲେ ବି ହବ।
रुको जरा, सबर करो।
100 ଟଙ୍କିଆ ଚପଲ ସବୁଆଡ଼େ ପାଇଖାନାଠୁ ପାଲ୍ୟାମେଣ୍ଟ ଯାଏ। ସୀମା, 100 ଟଙ୍କିଆ ଚପଲ ପାଇଖାନାଠୁ ପାଲ୍ୟାମେଣ୍ଟ
सही पकड़े हैं।
ଯାଏ। ଯିବା, ବହୁତ ଡେରି ହେଇଗଲାଣି, ବିଗିଡ଼ିଲେଣି। ଏକ, ଦୁଇ, ତିନି, ଚାରି। ପୁଅ ପଇସା କହୁଛି ନେଇଯିବି। ସାଇ ତ ପଇସା ନେଇଗଲା। ସାଇକି ଡଟ୍ ପେନ୍ ଆଉ ଖାତା ମିଳିଛି। ଖାତା ମିଳିଛି ନା? ଦେଖନ୍ତୁ, ସୀମା କରିଛି ଡାଲି, ସୀମା କରିଛି ଡାଲି ଆଉ ଏଇଠି କରିଛି ଆଜି ଛତୁ। ମୁଁ ସେଠି ଖାଇକି ଆଇଛି ଭାତ ଆଉ ଡାଲି, ସରି, ଡାଲମା, ଖଟା। ହଁ, ଡାଲ ଖଟାଟା ବଢ଼ିଆ ବାସ୍ନା ହେଉଛି। ଡାଲମା, ହଁ, ଖଟାଟା ଭଲ ଲାଗୁଥିଲା ବୋଲି ମୁଁ ଭାତ ଟିକେ ଖାଇକି ଆଇଲି। ମୋତେ ଜୋର ଭୋକ କରୁଥିଲା, ମୁଁ ସକାଳୁ କିଛି ଖାଇ ଯାଇନଥିଲି, ସେଥିପାଇଁ ଟିକେ ଭାତ ଖାଇଦେଲି। ଏଠି କିନ୍ତୁ ଛତୁ ହେଇଛି, ଆଉ ଛତୁ ତ ମୁଁ ରହିପାରିବିନି ଯେ ଖାଇବା କଥା ଖାଇବି। ଛତୁ ମୋର ଫେଭରେଟ୍ ଜିନିଷ। ତାତିଗଲା ଲୋ। ବିକିଳିଆ ଭଳିଆ ହେଲେ ଏମିତି ହବ, ତାତିଯିବ। ଏତିକି ଖାଇବି। ଟିକେ ଫ୍ରିଜରେ ପାଣି ପୁରେଇଛି, ପିଇବି। ସେ ଫ୍ରିଜରେ ପାଣି ଅଛି ଟି? ହଁ, ଫ୍ରିଜରେ ପାଣି ଅଛି। ପାଣି ମେଞ୍ଚେ ଖଣ୍ଡେ ପୁରେଇ ତ ଫ୍ରିଜରେ ରଖିବୁନୁ। ଅଛି, ଅଛି, ଅଛି। ଟିକେ ପିଇବା, ତାପରେ ଖାଇବା। ଖାଇଦେବା, ତାପରେ ପିଇବା। ମୁଣ୍ଡ ବି ଗଣ୍ଡଗୋଳ ହେଇଯାଉଛି। ସେ ପାଣିଆ ଡାଲି କରୁଛୁ ଭାଇ। ଖାଇବି ତାପରେ। ଓ ସୀମା ପୁରା କାଜୁ ଫାଜୁ ପକେଇକି ଭଲ ଛତୁ କରିଛି ମ। କାଜୁ ଫାଜୁ ପକେଇକି ଭଲ କରିଛି। ଆଉ ଏତେ କାହିଁ କାଜୁ ପକେଇଛୁ ବେ?
କଣ କରିବ?
କାଜୁ ପଚିଯିବ, ରଖିବ। ଏମିତି ପୁରା ଭୋକିଲା ଥିଲି, ସିଆଡ଼େ ଖାଇକି ଆସିଲି, ଏଠି ଛତୁ ଲୋଭରେ ଖାଇଲି। ମୋ ପେଟ ପୁରା ଠୁଲଫୁଲ ହେଇଗଲାଣି, ପୁରା ଠୁଲ ହେଇଗଲାଣି। ମୁଁ ଟିକେ ଗଡ଼ି ସାରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଓହୋ ହୋ ଓହୋ, ଖାଦ୍ୟ ଛତୁଟା ଯେହେତୁ ମୋର ମାନେ ପୁରା ପ୍ରିୟ ଖାଦ୍ୟ, ଲୋଭରେ ଖାଦ୍ୟ ଖାଇଲେ ଏମିତି ହେବାକୁ ପଡ଼େ। ନିଶ୍ୱାସ ନେଇ ହେଉନି। ସାଇ କେତେ ଗେହ୍ଲା କରୁଛି, ଖାଇବ ବୋଲିକା ଗେହ୍ଲା କରୁଛି, ମାନେ ତେଲଉଛି ଟିକେ। ସାଇ, ଅନିଲ, ଅନା, ଅନିଲ ଟିକେ ଭାରି ଚାଲାକ ଅଛି। ଖାଇବ ତ ଏବେ ମୋତେ କହୁଛି ଦେ ଖାଇବାକୁ। ମୁଁ କହିଲି ଯାଉଛି, ମୋତେ ଚୁମା ଦେଉଛି, ଏ ଗାଲରେ ଦେଉଛି, ଏ ଗାଲରେ ଦେଉଛି, ଏ ଗାଲରେ ଚୁମା ଦେଇ କହୁଛି ସେ ଗାଲଟାରେ ଦେଖା। ଆଉ ଦେବୁ ଚୁମା? ଦେଲୁ, ଦେଲୁ, ଆଉ ଗୋଟାଏ ଦେଲୁ, ଆଉ ଗୋଟାଏ ଦେ, ଦେ, ଦବ ଦ ଯା, ମୁଁ ବୋଉ ହେବିନି। ଉଫ୍, ଇଏ ଚୁମା ଦେଲା, ଇଏ କ'ଣ ମାଇଲାଣି।
ମୁଁ ବୋଉ ହେବିନି, ଯା। ମାରୁଛୁ, ମାରୁଛୁ। ଟିକେ ଟିକେ ହାତ ମୋ ଧନର। ଗେଲା କର ଟିକେ, ଗେଲା କର ଟିକେ। ଆଉ ମୁଁ ଗେଲା କରିଦିଏ, ତୁ ଗେଲା ନ କର। ଦେଖନ୍ତୁ, ଛୁଆଟା ହେଲେ ବି ସେ ଜମା ବି ମିଛ ବରଦାସ୍ତ କରିବନି। ଦେଖନ୍ତୁ, ଓ ମୋତେ ମାର ନା, ମାର ନା, ଲୁଚୁଛି। ଏ ପୁଅ, ତୁ ପୁଅ, ତୁ ଏତେ ବିଞ୍ଚି ଦେଲୁ? ପୁଅ, ତୁ ଏତେ ବିଞ୍ଚି ଦେଲୁ ଚୁଡ଼ା ଗୁଣ୍ଡ? ମାରି ପକଉ ତା ନାଁରେ ମିଛ କଥା କହିଲାଠୁ ସେ ମାରି ପକେଇଲାଣି ମୋତେ। ମୁଁ ମୋ ହାତରୁ ଟିକେ ଖସିଗଲା, ମୁଁ କହିଲି, ପୁଅ, ତୁ ବିଞ୍ଚି ଦେଲୁ? ସେଇଠୁ ଢାଇ ଢାଇକି ସେକି ପକେଇଲା, ମାନେ ମିଛ କଥା କହୁଛୁ ବୋଲେ। ଛୁଆ ବି ମିଛ ବରଦାସ୍ତ କରୁନି। ସାଇକି ନିଦ ଆଇଲା, ଆଉ ସେ କାହା କଥା ଶୁଣିବନି। ନିଦ ଆଇଲା? ହାଁ, ନିଦ ମାଇଲା? ହଉ, ସେଠି ଭିତରୁ ଶୋ, ଗଳି ପଡ଼ିବୁ ନା ନାଇଁ। ଭିତରୁ ଶୋ, ଭିତରୁ ଶୋ ନା, ଭିତରୁ ଶୋ, ଭିତରୁ ଶୋ, ଭିତରୁ ଶୋ। ଆରେ ଭିତରକୁ ଶୋ, ଗଳି ପଡ଼ିବୁ। ଭିତରୁ ଶୋ, ଭିତରୁ ଶୋ, ମୋ ବାବାଟା ବା, ଭିତରୁ ଶୋ, ଶୋ। ନିଦ ମାଇଲା? ହଁ, ଆଖି ବୁଝ, ଆଖି ବୁଝ, ଶୋ। ଏମିତି ଶୋଇଛି, ଶୋଉନ ଆଖି ବୁଜିକି, ଆଖି ବୁଜିକି ଶୋ। ଉଙ୍କୁଣି କାମୁଡ଼ି ଦଉଛି? ଉଙ୍କୁଣି ଦେଖିବା। ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ମନ୍ଦିର ଫନ୍ଦିର ଯାଇପାରିନି, ବହୁତ ଡେରି ହେଇଗଲା, ତ ସେଥିପାଇଁ ଗଲିନି। ଆଉ ସେମିତି ବି ଆଜି ସୋମବାର, କିନ୍ତୁ ମୁଣ୍ଡରେ ପାଣି ହାତ ମାରିଦେଇଛି, ମୁଣ୍ଡ ଧୋଇନି, କାରଣ କାଲି ରବିବାର ଓଷା ଥିଲା। ତ ମୁଁ ଦୁଇଥର କାଲି ଗାଧୋଇ ପଡ଼ିଲି। ମାନେ ଗରମ ଏତେ ଜୋର ହେଉଛି, ସବୁ ବାସନ ଫାସନ ମାଜି ଘର ଫର ଓଳେଇଲା ବେଳକୁ 4ଟା ବେଳେ ଝାଳରେ ପୁରା ଗଧା ହେଇଗଲି। ଦୁଇଥର ଗାଧୋଇ ପଡ଼ିଲି। ସକାଳୁ ମୋତେ ପୁରା ଜୋର ଥଣ୍ଡା। ତୋର ହେଇନି? ଖାଇସାରିଲୁଣୁ ଏତେ ଶୀଘ୍ର ତୁ? ହେ ପ୍ରଭୁ, ଏଟେ ଏଡ଼େ ଟକଳି। ଆଉ ଏ ଟୋକାକୁ ଡ୍ରେସ୍ ପିନ୍ଧି ଆ, ସେ ପୁଅ ଆସୁନୁ, ମୋ ଡ୍ରେସ୍ ପିନ୍ଧି ସାରେ ଏଣିକା ଆ। ଆଉ ମିଠା ଆଣିବେ ନେବେନି? କିଏ ଖାଇବ ଏଇଟା ମଟକା? ତୁ ଖାଇବୁ? ହଁ, ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧେ। ସିଏ କ'ଣ 250 ଟଙ୍କା ରଖୁଛି? 200 ଟଙ୍କା ଦବ। 300 ଟଙ୍କା କହିଲି, ମୁଁ କହିଲି 200, 250।
300 ଟଙ୍କା କେକ୍ ଆଣିବ, 300 ଟଙ୍କା।
200 କହିଛି। ସେଇଟା କେତେ ନେଲା? ସେଇଟା କେତେ?
250 ଟଙ୍କା ନେଇଛି।
ଆଉ ତୁ ଆଉ ଯୋଉ ଇଏ କରିବୁ। ହଁ, କ'ଣ? ନାଇଁ ମ, ସେଇଆ ବା, ସେ ଯୋଉ ମୋଠୁ ବା ନେଇଛି, ଦେଖୁଛ ସିଏ।
ଛୋଟିଆ।
ଛୋଟିଆ।
250।
ହଁ, ଦେ ଦେ, ତୁ ଡ୍ରେସ୍ ପିନ୍ଧେ, ତାପରେ ଦେଖିବା। ମେଞ୍ଚାଇ ଖଣ୍ଡେ।
ଆଉ ଏଗୁଡ଼ା କି ମାନେ ଚଢ଼ି ଚାଡ଼ି ଯିଏ ଯାହାର ବସିଗଲେ 6000। କାହାର ଅଛି ଆଜି ସେ ଇଏ ଅନ୍ତରଣ କରିବା ତ ତା ଡେଟ୍ ସେମାନେ ଆଇଛନ୍ତି। ଯେଉଁମାନେ ନୂଆ ଆଇଲେ ତାଙ୍କ ଡେଟ୍ ଦେଲା, ସେ କରିବେ।
ଏମିତି କରୁଛି। ଡେଟ୍ କ'ଣ ଦଉଛନ୍ତି? ଗଭର୍ଣ୍ଣମେଣ୍ଟର ଡେଟ୍ ଦଉଛନ୍ତି। କହିଲେ ଔଷଧ ଖାଇବାକୁ ମାସେ ଖାଇ ଖାଇ ନମ ଜୟ। ଆ ଆ ଆବ ବାବୁ ଖୋଇଦେ। ସାଇ ଖାଇବ, ସାଇ ଖାଇବ ମଟକା କହୁଛି ମୋତେ ଖୋଇ, ତାର ଭାରି ପ୍ରିୟ ଜିନିଷଟା। ଆଉ ସାଇ ଖାଇବ। ଆଉ ଏଇଟା ଖାଇବୁ? ଦେଖିଲୁ, ଏଇଟା ଖାଇବୁ? ଦେଖେଇଦେ କାମର ଆଇଛି, ଦେଖେଇଦେ। ହଁ, ଦେଖେଇଦେ। ହଁ, ସେଇଥିରେ ଖାଇବ, ଏଇଥିରେ ଖାଇବ ସାଇ। ଏଇଟା ଏଇଟା।
ପାଣି ଇଏ ହେଲାଣି।
ସେଉ ଖାଇବୁ? ହଁ, ଓ ଭାରି ପ୍ରିୟ ଜିନିଷ ତାର। ସେ ପେଶିକିନା ପିଇବ, ତାର ଭାରି ପ୍ରିୟ ସେଉ ଖାଇବ। ହଁ, ସେଉ ଖାଇବୁ ପା। ହଉ ହଉ, ଥୋଇଦେ, ଥୋଇଦେ। ତାର ତା ଜେଜର ସେଉ ଏତିକ ଖାଇବେ, ସରେଇବେ, ଆଉ ଆମେ କେହି ଖାଉନା ସେଉ। ଜେଜ ଖାଇବେ, ଜେଜ ଖାଇବେ, ତୁ ଖାଇବୁ।
ଏଇଟା ଫିଲିପ୍ସ ନୁହଁ, ନିଅ। ଏଇଟା ଚାର୍ଜ ହବ ଆଉ ବ୍ୟାଟେରୀରେ ଚାଲିବ।
ଏ କୋଉ କମ୍ପାନୀ କଥା ମ?
କମ୍ପାନୀ ହେଉଛି ପାଗାରିଆ।
ଏଟା ବାଜେ କମ୍ପାନୀରୁ ଆଣୁଛି।
ଭଲ କମ୍ପାନୀ ବା, ମୁଁ ମୋବାଇଲ ଦେଖିଥିଲି, ଭଲ କମ୍ପାନୀ।
କଣ ମୋବାଇଲ ଦେଖିବ ତମେ, କହିବ ଭଲ କମ୍ପାନୀ।
ହଁ, ଭଲ ରେଡ଼ିଓ ଖୋଲିବ, ଖୋଲିଲ ଦେଖିଆ, ଖୋଲିଲ ଦେଖିଆ।
ଏ ପଠାଣ ଘର ପାଖରେ ପଡ଼ି ଯାଇଛନ୍ତି ସେ ନଳା ଉପରେ, ମୁଁ କଣ ହେଇଗଲା।
ତମେ କାହିଁ ଯାଇଥିଲ ନା?
ସେ ଖରା ଛତା ନେଇକିରି, ତଥାପି ମୋ ଝିଅ କଣ ହେଇଗଲା। 6 ଟଙ୍କା।
ରହ ଟିକେ।
କୋଉଠି ଅବିକା ଯାଇଥିଲା?
ଫାଟିଦିଅ।
କିଣି ଆଣିଛି ରେଡ଼ିଓ। ବାପା, ତା ମୁଣ୍ଡରେ କେମିତି ପଶିଗଲା। ଏ କେତେ ସବୁ?
1000। ସେଦିନ କହୁଥିଲେ ଆଣିବାକୁ, କହିଲେ ପଇସା ନାହିଁ।
ଆଁ?
ଆଉ ମୁଁ ଯୋଉଦିନ ଯାଇଥିଲି କହିଲେ ନବା, ପୁଣି କହିଲେ ପଇସା ନାହିଁ, ଆଉ ପଛରେ ନବା, ଆଜ୍ଞା 1000 1200 ଟଙ୍କା ପଡ଼ିବ ଆଉ।
କଣ?
1200 ଟଙ୍କା, 1200 ଟଙ୍କା।
1200?
ହଁ।
ଆଁ?
ଭଲ କମ୍ପାନୀଟା ବା।
ମୁଁ କଣ କହିବି, ମତେ 700 ଟଙ୍କା କହୁଥିଲା ସେ।
କିଏ କହିଥିଲା 700 ଟଙ୍କା?
ଏଇଠି।
ହେ ଧଡ଼ିଆ ଜିନିଷ।
ଆଁ?
ଧଡ଼ିଆ ଜିନିଷ 700 ଟଙ୍କା କହିଛନ୍ତି।
ସେ
ବାହାରିଲା ବାହାରିଲା ରେଡ଼ିଓ, ରେଡ଼ିଓ, ରେଡ଼ିଓ।
ସେ ରେଡ଼ିଓ ଅଛି, ହେଲେ କ'ଣ 700 ଟଙ୍କା ଭାଙ୍ଗିଗଲା। ସେ କମ୍ପାନୀ ଫିଲିପ୍ସ।
ହେଇ ଦେଖ।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର OTP, ATM card number, CVV, internet banking
gift ଦିଆହେଲା ଗୁରୁ ଦିବସରେ।
SMS ଆସିଥିବା କୌଣସି ସନ୍ଦେହଜନକ ଲିଙ୍କ ଉପରେ କଦାପି କ୍ଲିକ୍ କିମ୍ବା ଆପ୍ଲିକେସନକୁ ଇନଷ୍ଟଲ କରନ୍ତୁ ନାହିଁ। ଆମର ବ୍ୟାଙ୍କ ଅଧିକାରୀମାନେ କଲ୍ କିମ୍ବା SMS ରେ।
ଦେଖନ୍ତୁ, ସାଇ ଏଠି ନଙ୍ଗୁ ପଙ୍ଗୁ ହେଇଛି ଆଉ ତାକୁ ଟିକେ କେକ୍ ଖୋଉଛି। ସେ ଦେଖାଉଛି, କହୁଛି ଦେଖା ମୋ କେକ୍। ଏଠି କେକ୍ ଖୋଉଛି। ସେ ସୀମା ଆଣିଥିଲା, କେକ୍ ଆଣିଥିଲା। ତାର ଯେଉଁ ଆଜି ଟିଚର୍ସ ଡେ ନା, ତ ସେଇ ଟିଚର୍ସ ଡେ ପାଇଁ ତାଙ୍କ ଟିଚର୍ମାନଙ୍କ ପାଇଁ, ତା ଟିଚର୍ମାନଙ୍କ ପାଇଁ ଆଣିଥିଲା। ମାନଙ୍କ ପାଇଁ କ'ଣ, ଇଂଲିଶ ଟ୍ୟୁସନ୍ ହେଉଛି, ଇଂଲିଶ ଟିଚର୍ ପାଇଁ ଆଣିଥିଲା। ତ ଏମାନେ ମାତ୍ର 3 ଜଣ ପିଲା ଆରେଞ୍ଜ କରି ସବୁ କରିଥିଲେ। ତ ସିଏ ତାଙ୍କ ଗୁରୁଜୀ କେକ୍ କାଟିଲେ ଆଉ ସେ କ'ଣ ଖାଇଥିବେ ଖଣ୍ଡେ। ଏ ଛୁଆ ନେଇକି ଆସିଲେ, ଆସିଥିଲା ଭାରି ଘରକୁ, କହିଲା ମୋତେ ଖୁଆଇଦେ, ମୁଁ ତାକୁ ଖୁଆଇ ଦେଉଛି। କ'ଣ ଦେଖ, କହିଲା ମୋତେ ଖୁଆଇଦେ, ମୁଁ ତାକୁ ଖୁଆଇ ଦେଉଛି। ମୋ ମନଟା ଆଜି ଆଜ୍ଞା ବହୁତ ଦୁଃଖ, କାହିଁକିନା ସାଇ କାହିଁ ସକାଳୁ ଉଠିଲା ପରଠୁ କାହିଁ ଛୋଟେଇକି ଚାଲୁଛି, କିନ୍ତୁ ତା ଗୋଡ଼ରେ କେଉଁଠି ଖଣ୍ଡିଆ ହେଇନି କି କିଛି କେଉଁଠି ମୋଡ଼ି ହେଇନି, କିଛି ନାହିଁ। ସେ କାହିଁ ଛୋଟେଇକି ଚାଲୁଛି? ଛୋଟେଇ କାହିଁ ଚାଲୁଛୁ? ହାଁ, କାହିଁ ଛୋଟେଇକି ଚାଲୁଛି କେଜାଣି? ମୁଁ ପଚାରିଲାଠୁ କହୁଛି ଏଇ ଗୋଡ଼ଟା ମୋର କାଟୁଛି, କିନ୍ତୁ କିଛି ତ କେଉଁଠି ହେଇନି। ଆଉ ଦେଖାଯାଉ, ଆଜି ଗୋଟେ ଦିନ ଅପେକ୍ଷା କରିବା, ଦେଖିବା କାଲି ସକାଳୁ ଉଠିଲେ ସେ, କାରଣ ସେ ରାତିରେ ମୋଡ଼ି ମାଡ଼ି ହେଇ ଶୋଉଛି। କୁଆଡ଼େ ଯଦି ଗୋଡ଼ ଯଦି ଦର୍ଜ, ମାନେ ଯେମିତି ଗୋଟେ ବାକୁଲି ପଶିଗଲେ କେମିତି ଲାଗେ, ତ ସେମିତି ଯଦି ହେଇଥିବ ମୁଁ ତାକୁ ଦେଖି। କାରଣ ସକାଳେ ଉଠିଲା ବେଳେ ଟିକେ ଛୋଟେଇ ଛୋଟେଇ ଚାଲିଲା, ତାପରେ କିଛି ସମୟ ପରେ ମାନେ ମନ୍ଦିର ପାଖକୁ ଯାଇଥିଲା, ଭଲସେ ଚାଲୁଥିଲା, ମୁଁ ଦେଖିଛି। କଣ୍ଟା ଫଣ୍ଟା ସେଠି ଗୋଟଉଥିଲା, କିନ୍ତୁ କଣ୍ଟା କିଛି ଗୋଡ଼ରେ ପଶିନି। କଣ୍ଟା ଗୋଡ଼ରେ ପଇଛି? ହେଁ, କଣ୍ଟା ପଇଛି? କେଉଁଠି ପଇଛି କଣ୍ଟା? କ'ଣ? ହଁ, ସେଇଟା ଗୋଟେ କ'ଣ ଖଣ୍ଡିଆ କରିଦେଇଛୁ? ଏଇଟା ଗୋଟେ କ'ଣ ଆଞ୍ଚୁଡ଼ିକିନା ଏଇ ଖଣ୍ଡିଆ କରିଦେଇଛି ଏଇଠି, କହୁଛି ଏଇଠି କଣ୍ଟା ବଜେଇଛି। ଡହରାଟା ମ, ଏଇଟା ଆଞ୍ଚୁଡ଼ିକି ଖଣ୍ଡିଆ କରିଦେଇଛି। ତା ଦେଖିବା ଆଉ କ'ଣ ହେଇଛି। ଆଉ ତାର କ'ଣ ହେଲେ ମାନେ ମୋ ପ୍ରାଣ ଛାଡ଼ିଯାଏ, ସତ କଥା। ହଉ ତୁ ଖା, ଭଲ ଲାଗୁନି ତାର ଗୋଡ଼ଟା ଏମିତି। ସେ ଧୌଡ଼େ, ସେ ଜମା ଥଇ ବସିବନି, ସେ ଖାଲି ଛୋଟେଇ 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 ଛୋଟେଇକି ଚାଲୁଛି। ମନଟା ଜମା ଭଲ ଲାଗୁନି। ମୁଁ ତାକୁ ଖୁଆଇଦିଏ କେକ୍ଟେ, ତାପରେ